ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା କର୍କଟରାଶି ମେ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଲକଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ସବୁ ଘରେ ଥିବେ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନଥାଏ। ତା ସହିତ ମଧ୍ୟ କର୍କଟ ରାଶିର ଯେମିତି ମାସିକ ରାଶିଫଳ ମେ ମାସର ଅଲରେଡ଼ି ଅପଲୋଡ଼ ହେଇସାରିଲାଣି, ଯଦି ଦେଖିନାହାନ୍ତି ଯାଇ ସେଟା ଦେଖିନିଅନ୍ତୁ। ଏବଂ ଯଦି ବା ଆପଣମାନେ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଯେମିତି ମାସିକ ରାଶିଫଳ କର୍କଟ ରାଶିର ମେ ମାସରେ ଅଲରେଡ଼ି କହିଥିଲି କି ଏ ମାସରେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଏ ମାସ ନିଶ୍ଚିତ କାର୍ଯ୍ୟ ଆପଣଙ୍କର ସଫଳ ହେବ ଏବଂ ଆୟ ରୋଜଗାର ବଢ଼ିବ। ଯାହା ବି ରୋଜଗାର ଆପଣଙ୍କର ଥିଲା, ଏ ମାସ କିନ୍ତୁ ରୋଜଗାର ଆପଣଙ୍କର ବଢ଼ିବ। ଦେହ ପ୍ରାୟତଃ ଭଲ ରହିବ। ତଥାପି ଆପଣ ଟିକେ ଯୋଗ କିମ୍ବା ମର୍ଣ୍ଣିଂ ୱାକ୍ କିମ୍ବା କି ଶାରୀରିକ ପରିଶ୍ରମ କରନ୍ତୁ ଘରେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ଦେହ ଆହୁରି ଟିକେ ଭଲ ରହିବ। ତା ସହିତ କୌଣସି ଯାନବାହନ ମଧ୍ୟ କିଣିବାର ମଧ୍ୟ ସୁଯୋଗ ଦେଖାଯାଉଛି। କୌଣସି ଯାନବାହନ ଆପଣଙ୍କୁ ନୂଆ କିମ୍ବା ପୁରୁଣା କିଛି ମଧ୍ୟ କିଣିପାରନ୍ତି। ତା ସହିତ ଚାକିରିରେ ମଧ୍ୟ ମନ ଭଲ ରହିବ, ପ୍ରସନ୍ନ ରହିବେ, ଚାକିରିରେ ମଧ୍ୟ ମନ ଭଲ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଭଲ ଆୟ ରୋଜଗାର ମିଳିବ। ତା ସହିତ ଯଦି ଚାହୁଁଛନ୍ତି ବ୍ୟବସାୟରେ ଆହୁରି କିଛି ରୋଜଗାର ବଢ଼ାଇବା ପାଇଁ କିମ୍ବା ଅଧିକ ପଇସା ପାଇବା ପାଇଁ, ତେଣୁ ଅନ୍ୟ କିଛି କାମ ମଧ୍ୟ ଅନଲାଇନ୍ କିଛି କାମ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଭଲ ରୋଜଗାର ଆପଣ କରିପାରିବେ। ତା ସହିତ ଯେମିତି ଦେଖାଯାଉଛି କି ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆଗେଇବେ ଏବଂ ସମ୍ମାନ ମଧ୍ୟ ପାଇବେ। ଏମିତି କିଛି କାମ ପଢ଼ାପଢ଼ିରେ ହେଇପାରେ ଯେଉଁଦ୍ୱାରା କି ଆପଣ ସମ୍ମାନିତ ହେଇପାରନ୍ତି। ଗୃହିଣୀମାନଙ୍କ ପାଇଁ ସାଂସାରିକ ଜୀବନ ଟିକେ ଖଟମଟ ହେଇପାରେ, କଳି ଝଗଡ଼ା ଟିକେ ହେଇପାରେ, ସେଥିପାଇଁ ସତର୍କ ରୁହନ୍ତୁ କିମ୍ବା ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଶିଖନ୍ତୁ ଗୃହିଣୀମାନେ, ଯେଉଁଦ୍ୱାରା କି ଝଗଡ଼ାଝାଟି ସମସ୍ୟା ଉପୁଜିବ ନାହିଁ। ଲଭ୍ ଲାଇଫ୍ର ଯଦି ଥାଆନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମଧ୍ୟ ଟିକେ ଝଗଡ଼ାଝାଟିର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ନିଜ ପାର୍ଟନରଙ୍କ ସହିତ ବ୍ୟବହାର କଥାବାର୍ତ୍ତା ମଧ୍ୟ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଝଗଡ଼ାଝାଟି ସମସ୍ୟା ଉପୁଜିବ ନାହିଁ। ତା ସହିତ ଯେମିତି ଦେଖାଯାଉଛି 1 ତାରିଖ ଦିନ କୌଣସି କାମରେ ଆପଣ ଉତ୍ସାହିତ ହେଇପାରନ୍ତି ଏବଂ ଉତ୍ସାହିତ ହେବା ଫଳରେ ମଧ୍ୟ ଆମର କାମ ଭଲ ଭାବରେ କରିବେ ଏବଂ ସଫଳତା ମଧ୍ୟ 1 ତାରିଖ ଦିନ ପାଇପାରନ୍ତି। 2 ତାରିଖ ଦିନ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଆପଣ ୟୁଜ୍ କରୁଥାନ୍ତୁ କିମ୍ବା ଚଲାଉଥାନ୍ତି, ତାକୁ ସତର୍କ ସହିତ ବ୍ୟବହାର କରନ୍ତୁ, ନହେଲେ ଆପଣ ଦୁର୍ଘଟଣାଜନିତ ସମସ୍ୟା ଘଟିପାରେ। ଯଦି ଆପଣ ପାରିବେ, ଯଦି ଘରେ ପାଖାପାଖି ଯଦି ଆପଣଙ୍କର କୌଣସି ହନୁମାନ ମନ୍ଦିର, ଶିବ ମନ୍ଦିର ଥାଏ, ତାହେଲେ ଏହି ଦିନ ଆପଣ ଟିକେ ଦର୍ଶନ କରିନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମଧ୍ୟ ମିଳିବ। 3 ତାରିଖ ଦିନ କୌଣସି କାମରେ ଆପଣଙ୍କର କାର୍ଯ୍ୟ ହାନି ହେବାର ଦେଖାଯାଉଛି, ଅସଫଳ ହେଇପାରନ୍ତି। ତେଣୁ ଏହି ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଦ୍ୱାରା କି ଅସଫଳ ହେଇପାରନ୍ତି। 4 ତାରିଖ ଦିନ ପରିଶ୍ରମ କରିବେ, ପରିଶ୍ରମ ଫଳ ମଧ୍ୟ ମିଳିବ ନିଶ୍ଚିତ। ଏ ସମୟରେ ମଧ୍ୟ ଯେତେ ଆପଣ ପରିଶ୍ରମ କରିବେ, ସେତେ ଫଳ ଆପଣଙ୍କୁ ମିଳିବ। 5 ତାରିଖ ଦିନ କୌଣସି ସୁଖ ସନ୍ତୋଷ ଲାଭ ହେବ, ଏମିତି କିଛି କାର୍ଯ୍ୟ ହେଇପାରେ ଯେଉଁଦ୍ୱାରା କି ମନ ଖୁସି ରହିବ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇପାରନ୍ତି, ସୁଖ ସନ୍ତୋଷ ମଧ୍ୟ ମିଳିବ। 6 ତାରିଖ ଦିନ ଶତ୍ରୁମାନେ ହଇରାଣ ହରକତ ଆପଣ କରିବା ପାଇଁ ଚେଷ୍ଟା କରିବେ କିମ୍ବା ଶତ୍ରୁ ବୃଦ୍ଧି ହେଇପାରନ୍ତି। ସେଥିପାଇଁ ଯଦି ପାରିବେ ଘର ପାଖାପାଖି ଯଦି ହନୁମାନ ମନ୍ଦିର ଥାଏ ଯାଇପାରିବେ, କିମ୍ବା ଆପଣଙ୍କ ଠାକୁର ଘରେ ମଧ୍ୟ ମୁଣ୍ଡିଆ ମାରି ଆପଣ ହନୁମାନ ଚାଳିଶା ବହି ମଧ୍ୟ ଏଇ ଦିନ ପଢ଼ନ୍ତୁ, ଶତ୍ରୁମାନେ ହାନି ହେବେ ଏବଂ ଶତ୍ରୁମାନେ କୌଣସି କ୍ଷତି କରିପାରିବେ ନାହିଁ। 7 ତାରିଖ ଦିନ କଳହ ଯୋଗ ଦେଖାଯାଉଛି, କଳି ଝଗଡ଼ା କାହା ସହିତ ହେଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ ହେଇପାରେ, ଲଭ୍ ଲାଇଫ୍ର ଯଦି ଥାଆନ୍ତି ପାର୍ଟନର ସହିତ ହେଇପାରେ, କିମ୍ବା ଫ୍ୟାମିଲିର କୌଣସି କଥାକୁ ନେଇକି କଳି ଝଗଡ଼ା ଉପୁଜିପାରେ। ସେଥିପାଇଁ ଏହି ଦିନ ସତର୍କ ରହିବା ସହିତ ସକାଳେ ଆପଣ ଟିକେ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ, ଯଦି ଘରେ ପାଖାପାଖି ମନ୍ଦିର ଥାଏ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। 8 ତାରିଖ ଦିନ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି, ମନ ଦୁଃଖ ରହିପାରେ।
ଏବଂ ଏହି ଦିନ ଯଦି ପାରିବେ ବାପା ମାଆଙ୍କର ପାଦ ମଧ୍ୟ ଟିକେ ଛୁଅନ୍ତୁ ଏବଂ ଦିନ ଆରମ୍ଭ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। 9 ତାରିଖ ଦିନ କୌଣସି ପରଚର୍ଚ୍ଚାରେ ସମୟ କାଟି ପାରନ୍ତି, ଏଭଳିଆ ଭୁଲ କେବେ କରିବେ ନାହିଁ। ପରଚର୍ଚ୍ଚା ଅପେକ୍ଷା ନିଜେ କେମିତି ଲାଇଫ୍ରେ ଉଠିବେ, କେମିତି ସଂସାର ଉନ୍ନତି କରିବେ, ନିଜ ଚର୍ଚ୍ଚାରେ ହିଁ ରୁହନ୍ତୁ। ଅନ୍ୟ କୌଣସି ଚର୍ଚ୍ଚାରେ ମଧ୍ୟ ମୁଣ୍ଡ ପୁରାନ୍ତୁ ନାହିଁ କିମ୍ବା ଫାଲତୁ କଥାରେ ମୁଣ୍ଡ ପୁରାଇ ମଧ୍ୟ ସମୟ ବର୍ବାଦ କରନ୍ତୁ ନାହିଁ। 10 ତାରିଖ ଦିନ ଯେମିତି ଦେଖାଯାଉଛି କି କ୍ରୋଧ ଆପଣଙ୍କର ବୃଦ୍ଧି ହେଇପାରେ କିମ୍ବା ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ଆପଣଙ୍କୁ ରାଗ ମାଡ଼ିପାରେ, କ୍ରୋଧ ବୃଦ୍ଧି ହେଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ରାଗକୁ କଣ୍ଟ୍ରୋଲ ରଖିବା ସହିତ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କର କାର୍ଯ୍ୟ ସଫଳତା ପାଇବେ। 11 ତାରିଖ ଦିନ କୌଣସି କଥାକୁ ନେଇ ମନ ଦୁଃଖ ହେଇପାରେ, ନିଜ ପୁଅ ଝିଅ ପାଇଁ ହଉ, ନିଜ ସ୍ତ୍ରୀ ପାଇଁ ହଉ, ନିଜ ସ୍ୱାମୀ ପାଇଁ ହଉ, କିମ୍ବା ଏମିତି କିଛି ଫ୍ୟାମିଲି କଥାକୁ ନେଇ ଆପଣଙ୍କର ମନ ଦୁଃଖ ରହିପାରେ। ତେଣୁ ଠାକୁର ଘରେ ଯଦି ଆପଣଙ୍କର ଠାକୁର ଘରେ ଥାଏ, ସେଇଠି ଗୋଟେ ଘିଅ ଦୀପଟେ ଅର୍ପଣ କରି ଭଗବାନଙ୍କ ସାମ୍ନାରେ ଆପଣ ନିଜର ମନର ଦୁଃଖ ପ୍ରକାଶ କରନ୍ତୁ, ନିଶ୍ଚିତ ଆପଣଙ୍କର ଦୁଃଖ ଲାଘବ ହେବ। 12 ତାରିଖ ଦିନ ମିତ୍ର ଲାଭ ହେବାର ଦେଖାଯାଉଛି। କୌଣସି ସୂତ୍ରରୁ କିଛି ନୂଆ କରି ମିତ୍ର ହେଇପାରନ୍ତି କିମ୍ବା ବହୁତ ଦିନରୁ ଯେଉଁ ମିତ୍ରଙ୍କ ସହିତ ଆପଣ ଟଚ୍ ଥିଲେ ହୁଏତ ତାଙ୍କ ସହିତ ଭେଟ ହେଇପାରେ କିମ୍ବା ଏମିତି କିଛି ସମୟ କାଟିପାରନ୍ତି ଯେଉଁଦ୍ୱାରା କି ମିତ୍ର ଲାଭ ହେବାର ଦେଖାଯାଉଛି। 13 ତାରିଖ ଦିନ ଖାଇବା ପାଇଁ ପ୍ରୀତି ଭୋଜନ ବହୁତ ବଢ଼ିଆ ଅଛି। 13 ତାରିଖ ଦିନ ନିଶ୍ଚିତ କିଛି ବଢ଼ିଆ ଖାଦ୍ୟ ଆପଣଙ୍କୁ ମିଳିପାରେ, ସୁଭୋଜନ ମିଳିବ, ମନ ଖୁସି ରହିବ। ଏଇ ଦିନ ଆପଣଙ୍କୁ ଶୁଭ ଫଳ ମଧ୍ୟ ଅଛି। 14 ତାରିଖ ଦିନ କୌଣସି ଆଶାବାଦୀ ହୋଇ ଆପଣ ରହିବେ, ବହୁତ ଦିନ କିଛି ଆଶା କରିଥିବା କିଛି କାର୍ଯ୍ୟ ମଧ୍ୟ ସଫଳତା ପାଇପାରନ୍ତି, ମନ ଖୁସି ରହିବ ଏବଂ 14 ତାରିଖ ଦିନ ମଧ୍ୟ ଦିନଟି ଭଲରେ କଟିବ। 15 ତାରିଖ ଦିନ କୌଣସି କଥାକୁ ନେଇ ମନ ଦୁଃଖ ରହିପାରେ, ସୁଖ ହାନି ଘଟିପାରେ ଏବଂ ମନ ଦୁଃଖ ରହିବା ସହିତ ଯଦି ପାରିବେ ଏହି ଦିନ ସୂର୍ଯ୍ୟ ଭଗବାନଙ୍କୁ ସକାଳେ ଜଳ ଅର୍ଘ ଦେବା ସହିତ ଆପଣ ବାପା ମାଆଙ୍କୁ କିମ୍ବା ବୟସର ଯେଉଁମାନେ ଆପଣଙ୍କଠୁ ବଡ଼ ଅଛନ୍ତି ତାଙ୍କର ପାଦ ଛୁଅନ୍ତୁ, ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କ କର୍କଟ ରାଶିର ବ୍ୟକ୍ତିମାନେ କେତେ ଗୁଡ଼ା ଟିପ୍ସ କହୁଛି, ଯେଉଁଗୁଡ଼ିକ ମଧ୍ୟ ଆପଣ ଅଲରେଡ଼ି କରୁଥିବେ, ଭଲ ରେଜଲ୍ଟ ମିଳିବ। ଯଦି ବା ଆପଣ କରୁନଥିବେ ତାହେଲେ ଆରମ୍ଭ କରନ୍ତୁ, ଦେଖିବେ ବହୁତ କିଛି ବେନିଫିଟ୍ ମିଳିବ। ପ୍ରଥମ ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭ ରଙ୍ଗ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫା ଧଳା ଓ କ୍ରିମ୍, ଏହି କଲରରେ ଡ୍ରେସ୍, ଶାଢ଼ୀ, କପଡ଼ା କିମ୍ବା ରୁମାଲ ପାଖରେ ରଖନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଦେବ, ବହୁତ ବଢ଼ିଆ ରହିବ। ତା ସହିତ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 2। 2 ଅଙ୍କ ବିଶିଷ୍ଟ ଗାଡ଼ି ନମ୍ବର, ମୋବାଇଲ ନମ୍ବର କିମ୍ବା ଏମିତି କିଛି ନମ୍ବର ଆପଣ ଯଦି ୟୁଜ୍ କୋଡ଼୍ କରିବା ପାଇଁ ଚାହୁଁଛନ୍ତି, 2 ଅଙ୍କ ବିଶିଷ୍ଟ କରନ୍ତୁ, ଆପଣଙ୍କୁ ବହୁତ କିଛି ରେଜଲ୍ଟ ମିଳିବ। ତା ସହିତ ଲାଇଫ୍ର ଯଦି ଆପଣ ସବୁବେଳେ ଅଶାନ୍ତି ଲାଗି ରହୁଛି, ଧନ ସମସ୍ୟା ହେଉଛି, ଚାକିରିରେ ଉନ୍ନତି ପାଇପାରୁନାହାନ୍ତି, ସବୁବେଳେ କନଫିଡେନ୍ସ ଲେବୁଲ୍ ଲୋ ରହୁଛି, ତାହେଲେ ଗୋଟେ ଷ୍ଟୋନ୍ ମଧ୍ୟ ପିନ୍ଧନ୍ତୁ, ତା ହେଉଛି ମୁକ୍ତା। ଏହି ଷ୍ଟୋନ୍ ମଧ୍ୟ ଆପଣ ଧାରଣ କରନ୍ତୁ, ଆପଣଙ୍କୁ ମଧ୍ୟ ବେଟର ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ବାର, ଶୁଭ ବାର ହେଉଛି ସୋମବାର, ଶୁକ୍ରବାର, ରବିବାର ଓ ଶନିବାର। ଏହି ଦିନ ଆପଣ ଯଦି କିଛି କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ନିଜ ଲାଇଫକୁ ନେଇ କିଛି କାର୍ଯ୍ୟ, କିଛି ବ୍ୟବସାୟ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଦିନମାନଙ୍କରେ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ଆରାଧ୍ୟା ଦେବୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତ ମା ତ୍ରିପୁରା ସୁନ୍ଦରୀଙ୍କର ଭକ୍ତି କରିବା, ପୂଜା ଅର୍ଚ୍ଚନା କରିବା କିମ୍ବା ତାଙ୍କର ଗୁଣଗାନ କରିବା, ଏସବୁ ଜିନିଷ ଯଦି କରିବେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ତା ସହିତ ଯଦି ପାରିବେ ମା ମଙ୍ଗଳାଙ୍କୁ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ବହୁତ କିଛି ପଜିଟିଭ ଫିଲ୍ ହେବ ଏବଂ ଭଲ ରହିବ। ତା ସହିତ ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ ଏବଂ ଚନ୍ଦ୍ରଦେବ। ତେଣୁ ଏହି ଦୁଇଟି ଦେବଙ୍କୁ ମଧ୍ୟ ଯଦି ଆପଣ ପୂଜା ଅର୍ଚ୍ଚନା କରିପାରିବେ, ଶିବ ମନ୍ଦିର ପ୍ରତ୍ୟେକ ସୋମବାର ଆପଣ ଯାଆନ୍ତୁ କିମ୍ବା ଯଦି ଘରେ ପାଖାପାଖି ଏବେ ଥାଏ ଆପଣଙ୍କୁ ବହୁତ କିଛି ରେଜଲ୍ଟ ମିଳିବ। ଏବଂ ଯଦି ଘରେ ପାଖାପାଖି ନଥାଏ ଆପଣ ଘରେ ମଧ୍ୟ ରହି ମୁଣ୍ଡିଆ ମାରିପାରିବେ। ଏବଂ ଚନ୍ଦ୍ରଦେବଙ୍କୁ ମଧ୍ୟ ଆପଣ ଉପାସନା କରନ୍ତୁ, ଚନ୍ଦ୍ରଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କୁ ମଧ୍ୟ ବେଟର ବହୁତ କିଛି ରେଜଲ୍ଟ ମିଳିବ। ତା ସହିତ କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଘାତ ବାର ଆପଣ ହେଉଛି ବୁଧବାର। ତ ବୁଧବାର ଦିନ ମଧ୍ୟ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଦ୍ୱାରା କି ମଧ୍ୟ ଆପଣ ଅସଫଳ ହେଇପାରନ୍ତି ଏବଂ ବାହାରକୁ ମଧ୍ୟ ଏଇ ଯଦି ପାରିବେ ନ ଯିବାଟା ବେଟର। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବିନା କାରଣରେ ଘର ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର, ଜୟ।